ଆତଙ୍କ ଖେଳାଉଛନ୍ତି ହାତୀପଲ। ଜଙ୍ଗଲରୁ ବାହାରି ଗାଁ ଭିତରେ ପଶି ଲୋକଙ୍କ ଧନ ଜୀବନ ନଷ୍ଟ କରିବା ସହ ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି। ନିଜର କଷ୍ଟ ଅର୍ଜିତ ଫସଲକୁ ହାତୀ ନଷ୍ଟ କରୁଥିବା ଦେଖି ଚିନ୍ତାରେ ଚାଷୀ। ଏପରି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଅନ୍ତର୍ଗତ ଭାନ୍ଦିପୁର ଏବଂ ପାଣିନଗର ଗ୍ରାମରେ ଦେଖିବାକୁ ମିଳିଛି। ଗୁରୁବାର ରାତିରେ 13 ଟିକିଆ ହାତୀପଲ ଗାଁ ଭିତରେ ପଶି ଠାକୁର ମାରାଣ୍ଡିଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହ ଚାଷୀଙ୍କ ଧାନ ଫସଲ ମଧ୍ୟ ନଷ୍ଟ କରିଛନ୍ତି ହାତୀ।
ଟାରୁ ଜଙ୍ଗଲରୁ ବାହାରି ଆସିଛି। ମୟୂରଭଞ୍ଜ ବର୍ଡ଼ରରେ ଥିଲେ। ବର୍ଡ଼ରରୁ ବାନ୍ଦିପୁରରେ କିଛି ଗୋଟେ ଲୋକକୁ ମାରି ଦେଇଛି। ମାରିଦେଲା ପରେ ସେଠି ଛିନବିଛିନ ହେଇଗଲେ। କିଛି ହେଲା ପରେ ଏପଟେ କିଛି ପଶି ଯାଇଛନ୍ତି, କ୍ଷେତ ବହୁତ ନଷ୍ଟ କରିଦେଇଛନ୍ତି। ସେପଟରୁ ବି ନଷ୍ଟ ହେଇଛି କ୍ଷେତ, ଭାନ୍ଦିପୁର ମୌଜାରେ ବି ନଷ୍ଟ ହେଇଛି। ତାର ବାବଦରେ କେହି ଶୁଣୁନାହାନ୍ତି। ଆମର ଏପଟେ ବାଲେଶ୍ୱର ବନ ବିଭାଗ ବାଲା କେହି ଶୁଣୁନାହାନ୍ତି। ବହୁତ ଲେଟ୍ରେ ଆସିଲେ ବନ ବିଭାଗ ବାଲା। ସେତେବେଳେ ଆସିଲା ଫଳରେ ବହୁତ କ୍ଷତି ହେଇଛି। ସେ କ୍ଷତିପୂରଣ କେମିତି ଆମେ ପାଇପାରିବା? ଆମେ ଲୋନ୍ ଦେଣ ଦାତା କରିକି ବହୁତ କଷ୍ଟ କରିକି ଧାନ ଥୁଡ଼ ହେଇଥିଲା, ଥୁଡ଼ ସବୁ ନଷ୍ଟ କରିଦେଇଛି। ବିଲ ପୁରା ପଟାସ ପୁରା କାଦ ହେଇଯାଇଛି ପୁରା। କେମିତି ଇଏ ହେବ? ତାକୁ ତୁରନ୍ତ ଆମ ବସ୍ତା ବ୍ଲକରେ RI ମହୋଦୟକୁ ଆମେ ଜଣାଉଛି, ତୁରନ୍ତ ଆସି ଏହା ପଦକ୍ଷେପ ନିଅନ୍ତୁ, ତଦାରଖ କରନ୍ତୁ।
ହାତୀପଲ ମୟୂରଭଞ୍ଜରୁ ଆସି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆତଙ୍କ ଖେଳାଉଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ସେଇଥିରେ ଜଣେ ଆଦିବାସୀ ଲୋକ, ଯିଏକି ଠାକୁର ଟୁଡୁ, ସିଏ ସେପଟେ ଯାଉଥାଏ, ପଦାକୁ ଯାଉଥାନ୍ତି, ସେ ଗଳି ଦେଇକି ସେ ହାତୀର ସାମ୍ନାସାମ୍ନି ସେ ହେଇଗଲେ। ଯେହେତୁ ସାଙ୍ଗେ ସାଙ୍ଗେ ଆମ ଉପସ୍ଥିତିରେ ସେ ତାଙ୍କୁ ଧରିଦେଲେ। ଧରିଦେଇ କଚାଡ଼ି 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 ପୁରା ତାଙ୍କ ସବୁଗୁଡ଼ାକୁ ଜାପି ଜୁପା ଦେଇକି ଦଳି ଚଉଟି ମାରିଦେଲେ। ତାପରେ ଆମେ ଭୟଭୀତ ଅବସ୍ଥାରେ ରହିକି ସମସ୍ତଙ୍କୁ ଫୋନ୍ ଫାନ୍ କଲୁ, କେହି କିଛି ରେସ୍ପଣ୍ଡ କଲେ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟର ଏଠି କେହି ନାହାନ୍ତି, ବସ୍ତାରେ କେହି ନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ। ତେଣୁକରି ମୁଁ ବାଧ୍ୟ ହୋଇକି ପୁଣି ଏମ୍ଏଲ୍ଏଙ୍କ ଦୃଷ୍ଟି ଆକର୍ଷଣ କଲୁ।
କେତେ ଜମି ନଷ୍ଟ କରିଛି ଆଜ୍ଞା?
ଜମି ଏଠି 30 ହେକ୍ଟର ପାଖାପାଖି ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି।
କ'ଣ ଦାବି କରିବେ ଆପଣ?
ଦାବି ହେଉଛି ଯେ ସେ କ୍ଷତିପୂରଣ କେମିତି, ଗରିବ ଲୋକ ସବୁ ପଇସା ସବୁ ଲୋନ୍ କରିକି ସେମାନେ ସବୁ କରିଛନ୍ତି, ଚାଷ କରିଛେ, ଆମେ ସବୁ ଚାଷ କରିଛେ, ଗରିବ ମାନେ ବ୍ୟାଙ୍କ ଲୋନ୍ ନେଇକି ଚାଷ କରିଛେ। ତେଣୁକରି ସେଇଥିପାଇଁ ଆମେ ଚାହୁଁଛେ କେମିତି ଆମ କମ୍ପନସେସନ୍ ମିଳିପାରେ, କେମିତି ଚାଷୀକୁ ମାନେ ସବସିଡ଼ି ମିଳିପାରେ, ସେଇଟା ଆମର ଦାବି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।